ନମସ୍କାର, ପ୍ରୀତିସ୍ ରେସିପିଜ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ମୁଁ ସେୟାର କରିବାକୁ ଯାଉଛି ରେସିପି। ଏଇଟା ଗୋଟେ ଭେଜ୍ ରେସିପି ଆଉ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର। ଆଉ ମୁଁ ଏଥିରେ ମାନେ ପୋଟଳ ୱିଥ୍ କୋକୋନଟ୍ ମିଲ୍କ ଏ ରେସିପିଟି ମୁଁ ସେୟାର କରିବାକୁ ଯାଉଛି। ବର୍ତ୍ତମାନ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ଆଉ ଦେଖନ୍ତୁ, ପୋଟଳ ଗୁଡ଼ିକ ମୁଁ ଏପରି ଭାବରେ ଗୋଲ ଗୋଲ କରିକି ଧୋଇକି କାଟି ନେଇଛି। ପ୍ରଥମେ ମୁଁ କଡ଼େଇରେ ଅଳ୍ପ ତେଲ ଦେଇକି ପୋଟଳ ଗୁଡ଼ିକୁ ଫ୍ରାଏ କରିନେବି। ପୋଟଳଟି ଫ୍ରାଏ ହେଲା ଭିତରେ ମୁଁ ଏହାର ମସଲା ରେଡ଼ି କରି ନେଉଛି। ଏଇଠି ମୁଁ ଦୁଇଟା ଛୋଟ ଛୋଟ ଖଣ୍ଡ ଅଦାକୁ ଏପରି ଭାବରେ କାଟିକି ରଖିଛି ଛୋଟ ଛୋଟ, ଆଉ ଦୁଇଟା କଞ୍ଚା ଲଙ୍କାକୁ କାଟି ନେଇଛି। ଆଉ ଏଥିରେ 2 ଚାମଚ ମୁଁ ଚାରମଗଜକୁ ବତୁରେଇକି ରଖିଥିଲି, ଭିଜେଇକି ସୋକ୍ କରିକି, ତାକୁ ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି। ବର୍ତ୍ତମାନ ଏହାର ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ବର୍ତ୍ତମାନ ପୋଟଳ ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଅନ୍ କରିନୁ। ବର୍ତ୍ତମାନ କଡ଼େଇରେ ଆମେ ଆଉ ଅଳ୍ପ କିଛି ତେଲ ଦେଇଦେବା। ଏହାପରେ ମୁଁ ଏଥିରେ ଦୁଇଟି ତେଜପତ୍ର, ଗୋଟେ ଡାଲଚିନି, ଦୁଇଟି ଗୁଜୁରାତି ଆଉ ଅଳ୍ପ କିଛି ଜିରା ଦେଇଦେଉଛି। ଏହାପରେ ମୁଁ ଚାରମଗଜ, ଅଦା ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟଟା ରେଡ଼ି କରିକି ରଖିଥିଲି, ସେଇଟା ଏଥିରେ ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିନେଉଛି କିଛି ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଠି ମୁଁ ନେଇଛି ରୁଚିର କରି ପାଉଡ଼ର, ଆଉ ଏଠି ନେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଟମାଟୋ ପ୍ୟୁରି।
ଦେଖନ୍ତୁ, ମସଲାଟି କିଛି ସମୟ କଷି ହେଇଗଲା ପରେ ଟିକେ ଶୁଖିଲା ହେଇଗଲାଣି। ଏଥିରେ ମୁଁ ଟୋଟାଲି ପାଣି ଆଡ଼୍ କରିନି। ତାପରେ ମୁଁ ଭାଜିକି ରଖିଥିବା ପୋଟଳ ଗୁଡ଼ିକୁ ଏଥିରେ ଦେଇଦେଉଛି। ଆଉ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିକି ଏହାକୁ 5ରୁ 7 ମିନିଟ୍ ଯାଏଁ ମାନେ କୁକ୍ ହେବାକୁ ଦେଉଛି। ବର୍ତ୍ତମାନ ଏହାକୁ ଦେଖିନେବା। ତାପରେ ମୁଁ ଏଥିରେ ଆଡ଼୍ କରିନେଉଛି କୋକୋନଟ୍ ମିଲ୍କ। ପୁଣି ଥରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ 10 ମିନିଟ୍ସ ଭିତରେ କୁକ୍ ହେଇଗଲା ପରେ ଆମେ ଦେଖିବା। ପୋଟଳର ଏହି ରେସିପିଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ଟିକୁ ଅଫ୍ କରିନେଉଛି। ପୋଟଳ ୱିଥ୍ କୋକୋନଟ୍ ମିଲ୍କ, କୋକୋନଟ୍ ମିଲ୍କ ଦେଇକି ପୋଟଳର ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ନିରାମିଷ ଦିନରେ। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରନ୍ତୁ। And thank you for watching. ଧନ୍ୟବାଦ।